କାମାକ୍ଷାନଗର ପଥରଖମ୍ବ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଘଟଣାସ୍ଥଳରେ 5 ଜଣଙ୍କର ଚାଲିଗଲା ଜୀବନ। ମୃତକଙ୍କ ମଧ୍ୟରେ ରହିଛି ଜଣେ ଶିଶୁ। ମହୁଲ ଟୋଲ ପେଶିବା ପାଇଁ ଯିବାବେଳେ ଘଟିଲା ଦୁର୍ଘଟଣା। ମଞ୍ଚେଶ୍ୱର ପ୍ରଜ୍ଞା ପାରମିତା ଆତ୍ମହତ୍ୟା ଘଟଣାରେ ଆସିଲା ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଉଲ୍ଲେଖ। ଶରୀରର ଅନ୍ୟ କୌଣସି ସ୍ଥାନରେ ନାହିଁ କ୍ଷତଚିହ୍ନ। ବିଷକ୍ରିୟା ସମ୍ପର୍କରେ ଭିସେରା ରିପୋର୍ଟରୁ ମିଳିବ ତଥ୍ୟ। ସନ୍ଦେହ ଘେରରେ ସ୍ୱାମୀ ଓ ପଡ଼ୋଶୀ ମହିଳା। ଆଜି ମାତ୍ର 10 ସେକେଣ୍ଡରେ ଧ୍ୱଂସ ହେବ ନୋଏଡା ଟ୍ୱିନ୍ ଟାୱାର। ସରିଛି ସମସ୍ତ ପ୍ରସ୍ତୁତି। କେଇ ମୁହୂର୍ତ୍ତରେ ମାଟିରେ ମିଶିବ କୋଠା। ବ୍ୟବହାର ହୋଇଛି 3700 କେଜି ବିସ୍ଫୋରକ। ସ୍ଥାନାନ୍ତର ହେବେ 5000 ବାସିନ୍ଦା। ଟାୱାର ବିଧ୍ୱଂସର ଲାଇଭ୍ ଚିତ୍ର ଦେଖିବେ ହଜାର ହଜାର ଲୋକ। ଝାଡ଼ଖଣ୍ଡ ରାଜନୈତିକ ସଙ୍କଟ। ଲାଟରାଟୁରୁ ଫେରିଲେ ଜେଏମ୍ଏମ୍ ଓ କଂଗ୍ରେସ ବିଧାୟକ। ସ୍ଥିତି ସମୀକ୍ଷା କରିବେ କଂଗ୍ରେସ ସାଧାରଣ ସମ୍ପାଦକ ଅବିନାଶ ପାଣ୍ଡେ। କହିଲେ, ରାଜ୍ୟ ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ବିଜେପି କରୁଛି ଯୋଜନା। ଆସନ୍ତାକାଲି ନିଷ୍ପତ୍ତି ନେଇପାରନ୍ତି ରାଜ୍ୟପାଳ। କିଏ ହେବ କଂଗ୍ରେସର ଫୁଲ୍ ଟାଇମ୍ ପ୍ରେସିଡେଣ୍ଟ? ଆଜି ସିଡବ୍ଲ୍ୟୁସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନ ତାରିଖ ଉପରେ ବାଜିବ ମୋହର। ଅକ୍ଟୋବର ସୁଦ୍ଧା ନିର୍ବାଚିତ ହେବେ ସଭାପତି। ଆଜାଦଙ୍କ ଇସ୍ତଫାକୁ ନେଇ ସରଗରମ ହେବ ଆଲୋଚନା। ଅନ୍ୟ ନେତା ବି ରଖିବେ ମତ। ଏସିଆ କପ୍ ମହାମୁକାବିଲା ଦୁବାଇରେ ଆଜି ହେବ ହାଇଭୋଲ୍ଟେଜ୍ ଟକ୍କର। ମଇଦାନକୁ ଓହ୍ଲାଇବେ ଭାରତ ଓ ପାକିସ୍ତାନ। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଉପରେ ରହିବ ନଜର। ବିଶ୍ୱକପ୍ ବଦଲା ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟକ୍କର ଦେବାକୁ ତୟାର ବାବର ଆଜମ। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସାଜସଜା ସାଙ୍ଗକୁ ବଜାରରେ ଚାଲିଛି କିଣାବିକା। ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ପରେ ନୂଆ ଖାଇବେ ସମସ୍ତେ। 2 ଦିନ ପରେ ଗଣେଶ ପୂଜା। ବିଘ୍ନ ବିନାଶକଙ୍କ ଆରାଧନା ପାଇଁ ଚାଲିଛି ଭବ୍ୟ ପ୍ରସ୍ତୁତି। ମନ୍ତ୍ରଧ୍ୱନିରେ କମ୍ପିବ ପୂଜା ମଣ୍ଡପ, ଜମିବ ଭକ୍ତଙ୍କ ଗହଳି।